ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମେଥି ପତ୍ରର ତରକାରୀ। ମୁଁ ଆଜି ମେଥି ପତ୍ର ତରକାରୀ ବନେଇକି ଦେଖେଇବି ଆପଣମାନଙ୍କୁ। ମୋର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ବନାଉଛି ମେଥି ପତ୍ରର ରେସିପି ଆପଣମାନେ ନିହାତି ଦେଖନ୍ତୁ। ମେଥି ପତ୍ରକୁ ଧୋଇ ନେଇଛି, ଭଲ ଭାବରେ ବାଛି ଧୋଇ ନେଇଛି। ଦେଖନ୍ତୁ, ହାଲକା ଭାବରେ କାଟି ନେଇଛି। ଆପଣମାନେ ଏମିତି ହାଲକା ଭାବରେ କାଟି ନେବେ। ମେଥି ଶାଗର ତରକାରୀ ବନେଇବା ପାଇଁ ମୁଁ ନେଇଛି ଏଠି କିଛି ଆଳୁ, ଏମିତି କାଟିଦେବେ ଛଡ଼େଇକି। କିଛି ଆଳୁ, କିଛି ଟମାଟର, କିଛି ପିଆଜ, କିଛି କଞ୍ଚା ଲଙ୍କା, ରସୁଣର ପେଷ୍ଟ ଆଉ ବାଦାମ, ମୁଗ ଡାଲି। ଚାଲନ୍ତୁ, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। କଢ଼ା ଗରମ ହେଇସାରିଲାଣି, ମୁଗ ଡାଲି ଦେଇଦେବା। ମୁଗ ଡାଲିକୁ ଲାଲ ହେବା ଯାଏ ଭାଜିବା। ଦେଖନ୍ତୁ, ମୁଗ ଡାଲି ଭାଜିକି ଲାଲ ପଡ଼ିଗଲାଣି। ଏବେ ଅଳ୍ପ କିଛି ପାଣି ଦେବା। ଅଳ୍ପ କିଛି ପାଣି ଦେବା। ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ଆପଣମାନେ ପଛରେ ବି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇପାରିବେ। ତାପରେ ଆଳୁକୁ ଛାଡ଼ିବା, ଆଳୁକୁ ପକାଇଦେବା। ପକାଇଦେବା, ଗ୍ୟାସ୍ ସ୍ଲୋ କରିଦେବା। ସ୍ଲୋ ଗ୍ୟାସ୍ ଏବେ ଏହାକୁ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଦଳ ସିଝା ହେଇଗଲାଣି। ଏବେ ଆମେ ଶାଗ ଦେଇଦେବା। ଶାଗ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ସିଝି ସାରିଛି। ଭଲ ଭାବରେ ସିଝିବା। ମୁଁ ଏଥିରେ ତେଲ କିଛି ଦେଇଦେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଏଥିରେ କିଛି ଜିରା ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଲାଲ ହେଲା ଯାଏ। ଦେଖନ୍ତୁ, ପିଆଜ ଆମର ମେଲ୍ଟ ହେଇଗଲାଣି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ବି ଭଲ ଭାବରେ ମେଲ୍ଟ କରିନେବା। ଆର ସ୍ମେଲଟା ଯିବା ଯାଏ। ଦେଖନ୍ତୁ, ଆର ଭଲ ଭାବରେ ସ୍ମେଲ୍ ଯାଇସାରିଲାଣି। ମୁଁ ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କଲି। ହଳଦୀ ତ ଦେଇଥିଲି, ଅଳ୍ପ କିଛି ହଳଦୀ ଦେଲି ଆଉ ଆମର ଏ ସବଜି ମସଲା ଦେଲି। ତାପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଭଲ ଭାବରେ କଷିଦେବା। ଟମାଟୋର କଞ୍ଚା ସ୍ମେଲ୍ ଥାଏ ନା, କଞ୍ଚା ସ୍ମେଲଟା ଯିବା ଯାଏ କଷିଦେଲେ ତରକାରୀଟା ବହୁତ ଟେଷ୍ଟ ହେଇଥାଏ। ଟମାଟୋ ଆମର ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବାଦାମକୁ ହାଲକା ଭାବରେ କୁଟି ଦେଇଥିଲି। କିଛି ବାଦାମ ହାଲକା ଭାବରେ କୁଟି ଦିଅନ୍ତୁ। ଆଉ ଗୁଣ୍ଡ ମସଲା ପୁରା ରେଡ଼ି। ସିଝା ହେଇଥିବ ପରିବାକୁ ଭଲ ଭାବରେ ମେଲ୍ଟ କରିଦେବା। ଦେଖନ୍ତୁ ଆପଣମାନେ, ହେଇଗଲା ଆମର ମେଥି ପତ୍ରର ରେସିପି। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଟେଷ୍ଟି ଲାଗିବ, ପିତା ଲାଗିବ ନାହିଁ। ଏଭଳିଆ ରୋଷେଇ କଲେ ପିତା ଲାଗିବ ନାହିଁ। ଆପଣମାନେ ବି ବନାଇକି ଖାଆନ୍ତୁ, କେତେ ବହୁତ ଟେଷ୍ଟି ଲାଗିବ। ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ବନେଇକି ଦେଖନ୍ତୁ। ମୋର ଏଇ ରେସିପି ଆପଣମାନଙ୍କୁ।